ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୁଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ଦେଖୁନ୍, ଫେର୍ ଗୁଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାରେ। ଆଜିର ଭିଡ଼ିଓରେ ବି ଇଣ୍ଟରେଷ୍ଟିଂ କଥା ମାନେ ଅଛେ, ଯେନ୍ଟା ଜାନଲେ ଆପଣମାନକେ କିଛି କାମ ଦେବା ବୋଲି ଭାବୁଛେଁ। ଆଉ ସେଥିଲାଗି ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ସାୟଦ କିଛି କାମ ଦେଇପାରେ ଆପଣମାନଙ୍କର ଲାଇଫ୍ରେ। ସେଥିର୍ଲାଗି ତ ମୋତେ କେତେଟା ବହେନ କଟିଂ ଭିଡ଼ିଓ ଦେବ ବୋଲିକିନା କହିଛନ୍, କିନ୍ତୁ କଟିଂ ଭିଡ଼ିଓ ମୁଇଁ ଦେଇ ନି ପାରବା। ସେମାନେ ବହୁତ ସାରା ରାଗୁଥିବେ ମୋତେ। ଆଉ ଗୁଟେ ବହେନ ଅଛନ୍ ଯେ କି ଆମର୍ ବ୍ରତ ବାବଦ ଥି ଜାନବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍। ତାହାକେ ମୁଇଁ ଗୁଟେ ସେପାରେଟ୍ ବ୍ରତ ଲାଗି ଗୁଟେ ହେନ୍ତା ଭିଡ଼ିଓ ବନାବି ସେପାରେଟ୍। ବ୍ରତ ବୋଲେ ସୁଦଶା ବ୍ରତ କେନ୍ତା କେନେ ପିନ୍ଧବାର୍ କଥା କାଣା, ମତେ ଖୁବ୍ ଥର ଏନ୍ତା କ୍ୱେଶ୍ଚନ୍ କଲେନ। ମୁଇଁ ତାହାକେ ଆନ୍ସର୍ ଦେବାର୍ ଲାଗି ରେଡ଼ି ଅଛେଁ, କିନ୍ତୁ ଗୁଟେ ଭିଡ଼ିଓ ବନାବି ସେଥିର୍ଲାଗି ସେପାରେଟ୍। ମତେ ଆକ୍ଚୁଆଲି ଟାଇମ୍ ନିଆ ହୁଏ। ଆଉ ମୁଇଁ ସେଥିର୍ଲାଗି ଗୁଟେ ଭିଡ଼ିଓ ବନାବି, ଆପଣମାନେ ବି ଦେଖିବେ, ଆପଣମାନେ ବି ଜାନବେ, ଜାନବାର୍ ଲାଗି ବି ପାଇବେ ଆମର୍ ସୁଦଶା ବ୍ରତ କେନେ ପିନ୍ଧବାର୍ କଥା ଆକ୍ଚୁଆଲି, ସେଟା ବି ଆପଣମାନଙ୍କର ସାମ୍ନାଥି ଆନବି। ଆଉ ଆଜିର୍ ଟପିକ୍ଟା କିଛି ଅଲଗା ଏ, ଆଉ ସୁଦଶା ବ୍ରତର ଟପିକ୍ଟା ଅଲଗା ଦିନେ କେଭି ଆନମା। ଆଏଜ୍ ତ ନି ଦେଇପାରବାର୍, ଅଲଗା ଦିନେ ଦେବି, ସେଥିର୍ଲାଗି ଭିଡ଼ିଓଟେ ଫେର୍ ବନାବି ସେପାରେଟ୍। ତ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଇଟା ମୁଇଁ ମିଶୋନୁ ମଗେଇଥିଲି, ସୂତା ଥିଲା ଏଥି। ଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମାନେ ଡବା ଥି ପୁରା ଥିଲା, 198 ଟଙ୍କା ନେଲା ଏଇଟା। ସୂତା ଥିଲା, ଇଞ୍ଚି ଟେପ୍ ଥିଲା, ସେନୁ ସେ ବବିନ୍ ଥିଲା, ସେନୁ ହୁକ୍ 50ଟା ଥିଲା, ମାନେ ଗୁଟେ ପକେଟ୍ କହୁନ୍ ତ। ସେନୁ ସେ ସିଲେଇ ହିଟାସନ୍ ଯେ ସିଲେଇ ଖୋଲବାଟା ବି ଥିଲା। ଆଉ ସେ ଛୋଟ୍ଟା ଯେନ୍ ସୂତା କାଟବାଟା ଛୋଟ୍ଟା, ମତେ ସେ ବହେନ କହିଥିଲେ, କ୍ଷୀରୋଦିନୀ କିଷାନ ମତେ ବହୁତ ଥର କହିଥିଲେ ଆନବ ହେ ଛୋଟ୍ଟା ବୋଲିକିନା। ଆକ୍ଚୁଆଲି ଆନିଥିଲି ମୁଇଁ, ସେଟା ମନେ ଥିଲା। ହେଲେ ସେଟା କିନି କାଣା ହେଲା କହିବି, କାଁ ହେଲା ଯେ ସେଟା ପୁରା ସୂତା ହେଇନି କାଟଲା ପୁରା। ନିଜେ ନ ଏନ୍ତା ମୁଇଁ ଧରିଥିଲି ବେଲେ ହାତ ଖୁଲିଗଲେ ପଡ଼ିଗଲା ତଲେ ବୋଧେ, ତଲେ ପଡ଼ିଗଲା, ସେନୁ ଖୁଲିଗଲା। ଯେତେବେଲେ ଲଗାଲି ବେଲେ ନି ଲାଗଲା, ଆଉ ସୂତା ବି ସେଥି ନି କାଟଲା। ଆଉ ଏଇଟା 22ଟା ସୂତା ଥିଲା। ଆଉ ଏଇଟା କାଣା କାଣା ଥିଲା, ମୁଇଁ ଏଇଟା ଦେଖ, ମାନେ ଦେଖାବାର୍ ଲାଗି, ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରାବାର୍ ଲାଗି ହିଁ ଏଇଟା ଗୋଟେ ଦେଖଉଛେଁ। ଏ ପିନ୍ ବି ଥିଲା, ଯେନ୍ଟାକି ଯେନ୍ ଫଲ୍ସ ଲଗାଲା ବେଲେ ଲଗେଇକିରି ମାନେ ସିଲେଇ ଧରାଲେ ଭଲ୍ ଆଏସି, ସେଟା ବି ଥିଲା ହେ ପିନ୍। ଆଗରୁ ବି ଦୁଇଟା ମଗେଇଥିଲି ଯେ ସେଟା ବି ମାନେ ଇଦି ସେଦି ହେଇସି କି କାହିଁ ହେଇସି ଯେ ମୁଇଁ ବି ତ ନି ଜାନିପାରେ, କିନ୍ତୁ କାହିଁ କାହିଁ ପଡ଼ିଥିସି, ସେଟା ନି ଥାଏ, ମାନେ କମି ଯାଇଥିସି ସେଟା, କେନେ ଥିବା, କେନ୍ କପଡ଼ା ଭିତରେ ରହିଯାଉଥିବା। କାଣା ହେସି ନା, ମୁଇଁ କପଡ଼ା ଯେତେବେଲେ କାଟ୍ସି, ଦୁଇଟା ତିନିଟା କପଡ଼ା ଏକା ସାଙ୍ଗେ କାଟିଦେସି, ଆଉ ସେଥି କାଁ କର୍ସି ନା, ମୁଇଁ ଇ ପିନ୍ ମାନେ ଆଟାଚ୍ କରି କରି କାଟିଦେସି କପଡ଼ା କିନି। ଯେତେବେଲେ ସିଫନ୍ କପଡ଼ା କାଟ୍ସି ମୁଇଁ, ସେତ୍କି ବେଲେ ପିନ୍ ମାନେ ଆଟାଚ୍ କରି କରି କାଟ୍ସି ସେଟା, ମାନେ ଅସ୍ତର ଆଉ ସେ କପଡ଼ାକେ ଆଟାଚ୍ କର୍ସି ବେଲେ କିନି ସେଟା ହେନ୍ତା ରଖିଦେସି ବେଲେ ସେ ପିନ୍ ମାନେ ସେଥିର୍ଲାଗି ମତେ କମ୍ ହେଇଯିସି, ଦୁଇଟା ତିନିଟା ଏକା ସାଙ୍ଗେ କରିକିରି ରଖିଦେସି ବେଲେ। ଆଉ ସତ୍ କଥା କହିବି ବେଲେ କିନି, କାଟିକିନା ଯଦି କପଡ଼ା ରଖ୍ବ ବେଲେ ସିଲାବାର୍ ଲାଗି ଭଲ୍ ଲାଗ୍ସି, ଆଉ ଯଦି କାଟ ଆଉ ସେଟାକେ ସିଲାବ ବେଲେ କିନି ଟିକେ ଯାହାକେ ହେଲେ ବି ଟିକେ ଇଏ ଲାଗ୍ସି କହୁନ୍ ତ, ଟାଇମ୍ ଲାଗ୍ସି। ବେଲେ ଏକା ସାଙ୍ଗେ ଯଦି କାଟି ଦେଇଛନ୍, ଦୁଇଟା ତିନିଟା କପଡ଼ା ହେଲେ ବି ରଖିଦେଇଛନ୍ ବେଲେ ଜଲ୍ଦି ଆପଣମାନେ ଦିନେ ଥି ବି କରି ପକାବେ, 2 ଦିନ ଥି ବି କରି ପକାବେ। ସିଲେଇ ଯଦି ଯାହାର କିନି ପୁରା ଏକଦମ୍ ସ୍ଲୋ ଚାଲୁଛେ, ସେମାନଙ୍କର୍ ଲାଗି ଏଇଟା ତ ବଢ଼ିଆ ଟିପ୍ସଟେ ଅଛେ ଯେ କପଡ଼ାକେ ଏକା ସାଙ୍ଗେ ଦୁଇଟା ତିନିଟା କାଟିଦେବେ। କାଣା କରିବେ ଦେଖୁନ୍, ମେଜରମେଣ୍ଟ ଆପଣମାନେ ଯେନ୍ ବ୍ଲାଉଜ୍ ମାନେ ପଡ଼ିଥିସି କିନି, ଯେନ୍ଟା 34 ସାଇଜ୍ ହଉ କି 36, ମାନେ ମିଶା ମୁସି ଇଦି ସେଦି ହାଫ୍ ଇଞ୍ଚିର ଇଦି ସେଦି ଥିସି କିନି, ସେମାନଙ୍କଟା ମାନେ ଟିକେ କାଟି ଏକା ସାଙ୍ଗେ ବି କାଟି ହେସି ସେଟା। 34 ସାଇଜ୍ ପାଖାପାଖି 33, 34, 35 ହେନ୍ତା ଥିସି। ହେଲେ 35ଟାକେ ଆମେ 36 ଥି ନେସୁଁ କିମ୍ବା 34 ଥି ବି ନେଲେ ସେଟା ହେସି, ଫିଟିଂ ଲାଇନ୍ ଥି ଟିକେ ବଢ଼େଇ ଦେଲେ ବି ହେସି। ବେଲେ ହେନ୍ତା ପାଖାପାଖି ମେଜରମେଣ୍ଟ ଯାହାର ଥିସି, ସେଟା ମୁଇଁ ଏକା ସାଙ୍ଗେ କାଟିଦେସି। ଆପଣମାନେ ବି ହେନ୍ତା କରିପାରବେ ସିଲେଇରେ ସ୍ପିଡ଼ ବଢ଼ାବା ଲାଗି। ତ ଏକା ସାଙ୍ଗେ ସେଟା କାଟିଦେବେ ହେଲେ କିନି ଦୁଇଟା ତିନିଟା କି ଚାରିଟା ବି ଅଛେ, ଯଦି କଇଁଚି ଯେତ୍କି ସପୋର୍ଟ କରୁଛେ ହେତ୍କି କପଡ଼ା ଏକା ସାଙ୍ଗେ। ଆଉ କଇଁଚି ଯଦି ସପୋର୍ଟ ନି କରବାର୍ ନା ହେଲେ ଆପଣମାନେ କାଟିଲେ ସେ କଇଁଚି ଖରାପ ହେଇଯିସି।
କାଣା ହେସି ନା, ଟିକେ ଧାରଟା ଯେନ୍ କଇଁଚିର ଧାର ଟିକେ ବେଶୀ ଥିସି, ସେଥି ଯେତ୍କି କପଡ଼ା କାଟବ ହେଲେ ବି ହେସି। ଆଉ ଗୁଟେ ଗୁଟେ କଇଁଚି ହାଲକା ଥିସି, ସେଥିକିନି ବେଶୀ କାଟି ନି ହୁଏ। ଗୁଟେ ଯୁଡ଼େ ମୋର୍ ହେନ୍ତା କଇଁଚି ଗୁଟେ ଖରାପ ହେଲା କହୁଁ ତ, ମାନେ ଏକା ସାଙ୍ଗେ ତିନିଟା ଚାରିଟା ବି କପଡ଼ା ବି ମିଶେଇକିନା ଏକା ସାଙ୍ଗେ କାଟିଦିଏଁ ବେଲେ ସେ କଇଁଚି ହାଲକା ବାଲା ଥିଲା ବେଲେ ସେ କଇଁଚିଟା ହେଥିଲାଗି ବେଶୀ ଦିନ ଲାଷ୍ଟିଂ ନି କରୁଥିଲା, ମନେ ସବୁବେଲେ ପଜେଇ ନାଇଁ ଲାଗେ। ହେଲେ ଏଖେନ୍ ଆଣିଛେ କଇଁଚି, ମୁଇଁ ଗୁଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେଁ ଆଉ ସର୍ଟ ଭିଡ଼ିଓଟେ ବି ଦେଇଦେବି ବୋଲି ଭାବୁଛେଁ। ଆଉ ସେ କଇଁଚିଟା ମସ୍ତ, ବହୁତ ଓଜନ ବି ଅଛି ଆଉ ବଢ଼ିଆ କଇଁଚି ବି ଅଛି, ସେଥି ବହୁତ ବଢ଼ିଆ କାଟୁଛେ। ଆଉ ଆପଣମାନେ ବି ସେଟା ଆନିପାରବେ, ୟୁଜ୍ କରିପାରବେ। ଦେଖୁନ୍, ସ୍ପିଡ଼ ବଢ଼ାବା ଲାଗି ତ କରି ଲାଗ୍ସି ସେ ଜିନିଷ୍। କାଣା ହେସି ନା, ବେଲେ ବେଲେ କିନି ଯେତେବେଲେ ସିଜନ୍ ଟାଇମ୍ ପଲେଇ ଆସି, ବହୁତ କପଡ଼ା ହେଇସି, ବସିବାର୍ ଲାଗି ଫୁର୍ସତ ନି ଥାଏ, କିଛି ଲାଗି ଫୁର୍ସତ ନି ଥାଏ ବେଲେ କିନି ସେତ୍କି ବେଲେ ଆପଣମାନେ ବି ସେ ଇ ଯେନ୍ ମୁଇଁ କହୁଛେଁ ସ୍ପିଡ଼ କେନ୍ତା ବଢ଼ାବେ ଯେ, ସେ ମାନେ ଆପଣମାନେ ୟୁଜ୍ କରିପାରବେ, ସେ ଜିନିଷଟା ନିଜର ସିଲେଇଥି କାମ କରିପାରବେ କହୁଁ ତ। ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ସ୍ପିଡ଼ କେନ୍ତା ବଢ଼ାବେ ସିଲେଇରେ, ସେଟା ମୁଇଁ କହେବାର୍ ଲାଗି ଭୁଲି ଯାଇଛେଁ। ତ ସିଲେଇରେ କେନ୍ତା ସ୍ପିଡ଼ ବଢ଼ାମା? ଫାର୍ଷ୍ଟ କଥା ହେଲା, ଆମର୍ ଯେତେବେଲେ କାମ ଧନ୍ଦା ସରିଯାଉଛେ, ଯେନ୍ ଟାଇମ୍ ମିଲୁଛେ ଘଣ୍ଟେ 2 ଘଣ୍ଟା, ସେ ଘଣ୍ଟେ 2 ଘଣ୍ଟା ଥି ଯଦି ଗୁଟେ କପଡ଼ା କାଟୁଛନ୍, ଗୁଟେ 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 କରି କାଟବେ ହେଲେ ଘଣ୍ଟେ ଘଣ୍ଟେ ବି ଲାଗିସି, କାହାକେ ଅଧା ଘଣ୍ଟା ବି ଲାଗ୍ସି, କାହାକେ 45 ମିନିଟ୍ ବି ଲାଗ୍ସି। ତ ଗୁଟେ ଗୁଟେ କରି କାଟଲେ ହେନ୍ତା ହେ। କିନ୍ତୁ ମୁଇଁ କାଣା କର୍ସି, ମେଜରମେଣ୍ଟକେ ଦେଖ୍ସି, ପାଖାପୁଖି ଯଦି ମେଜରମେଣ୍ଟ ଅଛି ହାଫ୍ ଇଞ୍ଚି ରହିଦି ସେଦି ହେଲେ ସେଟାକେ ଚାରିଟା ପାଞ୍ଚଟା ବି ଯେତ୍କିଟା ଥିବା ସେ ମେଜରମେଣ୍ଟ ଏକା ସାଙ୍ଗେ କାଟବାର୍ ଚେଷ୍ଟା କର୍ସି। ଏକା ସାଙ୍ଗେ ଅସ୍ତରକେ କାଟିଦେଲେ କପଡ଼ାଟା କିନ୍ତୁ ତ ନି ହୁଏ ନା ଏକା ସାଙ୍ଗେ କାଟିକେ ବେଲେ କପଡ଼ାଟା ଗୁଟେ ଗୁଟେ କରି କାଟିକିରି ସେଟାକେ ବାନ୍ଧିକିରି ରଖିଦେଇଥିବା। ଯେନ୍ ବ୍ଲାଉଜ୍ର କଟ୍ ସେଥି ଯଦି ମଡ଼େଇ ଦେଇଛନ୍, ସେଥି ସୂତା ଗୁଟେ ବି ମଡ଼େଇ ଦଉଛନ୍ ଆଉ ରଖି ଦଉଛନ୍ ବେଲେ ଆରାମସେ ଯେତେବେଲେ ବି ଆପଣମାନେ ମେସିନ୍ରେ ବସବେ, ଆରାମସେ କରିପାରବେ। ଆଉ ଇଟା ପୁରା ନିହାତି, ଇ ଟିପ୍ସଟା ନିହାତି ଜରୁରୀ ଏ ସମସ୍ତଙ୍କୁ, ଯେନ୍ମାନେ ସିଲେଇରେ ସ୍ପିଡ଼ ବଢ଼ାବା ଲାଗି ଚାହୁଁଛନ୍। ଆଉ ଗୋଟେ କଥା ହେଲା କଇଁଚି। କଇଁଚି ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ ଆମର୍ ମାନେ ସିଲେଇରେ। ଦେଖୁନ୍, କଇଁଚି କପଡ଼ା କାଟବାର୍ନୁ ଧରିକିରି କପଡ଼ା ବନେଇ ସାରବା ଯାକର, ସେ ବ୍ଲାଉଜ୍ ହଉ କି ଡ୍ରେସ୍ ହଉ, ବନେଇ ସାରବା ଯାକର ସେ କଇଁଚିର ଜରୁରତ ପଡ଼ୁଥିସି। ବୋଲେ କଇଁଚି ନିହାତି ଇମ୍ପୋର୍ଟାଣ୍ଟ। ଆଉ କଇଁଚି ଭଲ୍ କରି ରଖିଥିବେ। ଏଇ ଜିନିଷଟା ମୁଇଁ କହିବି ଯେ ସବୁବେଲେ କଇଁଚିଟା ଭଲ୍ କରି ରଖିଥିବେ। ଦେଖୁନ୍, ଧାର ନି ଥିବା ହେଲେ କିନି ସେ କପଡ଼ା କାଟୁଥିବେ ଯେ କାଟୁଥିବେ ଯେ ସେଟା ହଏନି। ଆଉ ପ୍ଲସ୍ କାଣା ହେସି ନା, ସେଟା ଘିଚି ହେଇଯିସି, ଘିଚି ହେଲେ ଫିନିସିଂ ନି ଆସେ, ଫିନିସିଂ ତ ନି ଆସେ ନି ଆସେ, ଫିଟିଂରେ ବି ଅସୁନ୍ଦର ଦିସି, ଭଲ୍ ନି ଦିସି, ଆଉ ଫିଟିଂ ବି ଭଲ୍ ନି ଆସେ। ବୋଲେ ସେଥିର୍ଲାଗି ଧାର୍ ବାଲା କଇଁଚି ରଖ୍ବେ। ସୂତା ବି ଯେନ୍ ୟୁଜ୍ କରୁଛନ୍, ଭଲ୍ ସୂତା ୟୁଜ୍ କରବେ, କଷ୍ଟମର୍ ଯେନ୍ତା ଖୁସି ହେବେ ହେନ୍ତା। ମାନେ କାଣା ହେସି, ଗୁଟେ ଗୁଟେ ସିଲେଇ ଦେଇଦେବେ ଯେତେବେଲେ କିନି ସିଲେଇ ଖୋଲିଯିସି ଥରେ ଥି। ଆଉ ଯେତେବେଲେ ବି ସିଲେଇ କରୁଛନ୍, ଦୁଇଟା ମାନେ ଦୁଇଥର ସିଲେଇ ଦେବେ। ଥରେ ସିଲେଇ ଦେବେ, ତାର୍ ପରେ ଆଉ ଥରେ ସିଲେଇ ଦେବେ। ଡବଲ୍ ସିଲେଇ ଦେଲେ କପଡ଼ାଟା ମଜବୁତ ହେଇସି, ସିଲେଇଟା ମଜବୁତ ହେଇସି, ସିଲେଇ ଖୁଲବାର୍ ଚାନ୍ସ ନି ଥାଏ। ବୋଲେ ସେଥିର୍ଲାଗି ଆପଣମାନେ ଦେବେ। ହେନ୍ତା ହିଁ ଗୁଟେ ଗୁଟେ କପଡ଼ାରେ ଯେନ୍ଟା ପାପା ସିଲ୍କ କପଡ଼ା ଥିସି, ସେଇଟା ବି ଆପଣମାନେ ଜାନବାର୍ ନିହାତି ଜରୁରୀ। କାଁଜେ ମୁଇଁ ପହେଲା ଯେତେବେଲେ କରୁଥିଲି, ମୋତେ ବି ଏନ୍ତା ଅସୁବିଧାର ସମ୍ମୁଖୀନ ହେଇ ଲାଗିଛେ। ବୋଲେ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଯେ ପାପା ସିଲ୍କ କପଡ଼ା ସେଟା କିନି ଏକ୍ଚୁଆଲି ଦରକି ଯିସି। ସେଟା ଆପଣମାନେ କେଭେ ବି ମାନେ ନିଜେ ଟେନସନ୍ ନି ହେବେ ଯେ ମୁଇଁ ଏନ୍ତା ଭୁଲ କରିଦେଲି କି, ସବୁ କଥା ନି ଭାବବେ। ଦେଖୁନ୍, ଗୋଟେ ଗୋଟେ କପଡ଼ା ଥିସି, କାଣା ଥିସି, କାଟିଦେବ ହେଲେ ଉଝରି ଯିସି ସାଙ୍ଗେ ସାଙ୍ଗେ। ସେଥି ଇଣ୍ଟରଲକ୍, ପିକୋ ଏଇ ସବୁ ଜିନିଷ୍ ଲାଗ୍ସି। ହେଲେ ଯାହାନେ ପିକୋ ଇଣ୍ଟରଲକ୍ ନିନ, ସେ କାଣା କରବେ? ସେ ମେସିନ୍ ଥି ବି ହେସି, ସେ ତାର୍ ତରିକା ଅଛେ। କିନ୍ତୁ ମୁଇଁ ତ କେଭେ ନିହା କରେ, କାଁଜେ ସୁଜିକେ ଡରେ ସେଟା। ବୋଲେ ସେଥିର୍ଲାଗି ମୁଇଁ ନିହା କରେ। ଆଉ କଷ୍ଟମର୍କେ ମୁଇଁ କହିଦେସି ଯେ ଇଟା ପାପା ସିଲ୍କ କପଡ଼ା, ଇଟା ଉଜରି ଯିବାର ଚାନ୍ସ ଅଛି, ଆଉ ଇଟା ମୁଇଁ ଯଦି କରବି ହେଲେ ମୋନେ ଇଣ୍ଟରଲକ୍ ନିନ ବୋଲିକିନା କହିଦେସି। କିନ୍ତୁ ମୁଇଁ ବହୁତ ଜଲ୍ଦି ଇଣ୍ଟରଲକ୍ ମେସିନ୍ଟେ ବି ଆନବି ବୋଲି ଭାବିଛେଁ। ନିହା ତ ଆନେ ଦରକାର ବି ନିହା ପଡ଼େ। ହେନ୍ତା ହି କାଣା ହେସି ନା, ଇଣ୍ଟରଲକ୍ ମେସିନ୍ ତ ଆନି ହେବ, କିନ୍ତୁ ରେଟ୍ ଯେତେବେଲେ ଟିକେ ଏତକା ବତେଇଦେବ ବୋଲେ ସେମାନେ କଷ୍ଟମର୍ ମାନେ ଭିଡ଼କି ଯିସନ୍। ବୋଲେ ସେଥିର୍ଲାଗି ମୁଇଁ ନିହା ଆନେ ଇଣ୍ଟରଲକ୍ ମେସିନ୍, ଆନବି କେବେ ଭାବୁଛେଁ। ତ ଦେଖୁନ୍, ମୁଇଁ ମାନେ ଇ ସବୁ ଜିନିଷ୍କେ ୟୁଜ୍ କର୍ସି ସିଲେଇରେ ସ୍ପିଡ଼୍ ବଢ଼ାବାର୍ ଲାଗି। କାଟବାର୍ କାଟ୍ସି ମୁଇଁ, ହେନ୍ତା ରଖିଦେଇଥିସି ଦୁଇଟା ତିନିଟା। ଯେତେବେଲେ ବି ବସି ସୂତା ପାଖେ ରଖିଥିସି, ସୂତା ନି ହେଲେ ତ କିଛି ନି ହୁଏ। ଆଉ ଦେଖୁନ୍, ହେନ୍ତା କରି ମୁଇଁ କେନ୍ତା ବ୍ଲାଉଜ୍ଟେ ବନାଲି। ମିଶୋର ସାମାନ ଯାହା ଆସିଥିଲା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ମୋତେ ସିଓର କମେଣ୍ଟ କରିକିନା କହିବ। ଆଶା କରୁଛେଁ ଭଲ୍ ଲାଗୁଥିବା। ଆଉ ଯେନ୍ ମାନେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓ, ସିଓର ସବସ୍କ୍ରାଇବ୍ ଟିକେ କରିଦେବେ। ମୋର୍ ପୁରୁଣା ଭିଡ଼ିଓ ମାନେ ବି ୱାଚ୍ କରବେ। ପୁରୁଣା ଭିଡ଼ିଓରେ ବି ବହୁତ ସାରା ଜିନିଷ୍ ଯେନ୍ଟାକି ଆପଣମାନେ ଜାନବାର୍ ନିହାତି ଜରୁରୀ ଏ, ସେନ୍ତା ଭିଡ଼ିଓ ମାନେ ଦେଇଛେଁ ଯେ ପିରିୟଡ଼୍ସ ଟାଇମ୍ରେ ସିନ୍ଦୁର ଲଗାବାର କଥା କି ନୁହେଁ, ଶିବ ଭଗବାନ କେନ୍ତା ପାଣି ଢାଲମା, କାଣା ପୂଜା କର୍ମା, କେନ୍ତା ତୁଳସୀ ଗଛନେ ଆମେ ପୂଜା କଲେ କାଣା ସୁବିଧା, ମାନେ ଭଲ୍ ଖରାପ କାଣା, ମୁଇଁ ସବୁ ଡିଟେଲ୍ସ ହେନ୍ତା ଦେଇଛେଁ। ଆଉ ଗୋଟେ ଭିଡ଼ିଓ ମୁଇଁ ଆନବି, ବହୁତ ଜଲ୍ଦି ଆନବି କହୁଁ ତ, ଯେନ୍ଟା କି ସୁଦଶା ବ୍ରତକେ ନେଇକିନା ଆଏ। ଆଉ ସେ ବହେନଟା ମୋତେ ବହୁତ ଥର କମେଣ୍ଟ କଲେନ, ମୁଇଁ ତାଙ୍କର କମେଣ୍ଟର ଆନ୍ସର୍ ଦେବି, ଭିଡ଼ିଓଟେ ବନାବି ସେଥିର୍ଲାଗି ସେପାରେଟ୍। କିନ୍ତୁ ଟାଇମ୍ ତ ନିହା ହୁଏ ମୋତେ ବନାବାର୍ ଲାଗି, ତ ବନାବି ସେଥିର୍ଲାଗି ବି। ଆଉ ଇଟା ଗୋଟେ ବହେନଟେ ବି ଆସିଥିଲେ ଏଇଟା ଏତ୍କି ବେଲେ ଦେଖବାର୍ ଲାଗି, ମୁଇଁ କେତେ କରିଛେଁ କାଣା କରିଛେଁ ବୋଲିକିନା ଦେଖବାର୍ ଲାଗି ବି ଆସିଥିଲେ। ଏତ୍କି ବେଲେ କଥା ଲାଗୁଥିଲୁ ଆମେ। ଆଉ ମୁଇଁ ଏଇଟା ଯେତେବେଲେ କପଡ଼ା କାଟିଲି ନା, ଏଥି ହୁକ୍ ବଟମ୍ ଲାଗି ନି ବଞ୍ଚଲା ବେଲେ ଏଇଟା ଜଏଣ୍ଟ କରୁଥିଲି ମୁଇଁ ହୁକ୍ ବଟମ୍ କରବା ଲାଗି। କିନ୍ତୁ ଜଏଣ୍ଟ ସିଲେଇ ମାଷ୍ଟର ମାନେ ସିଲେଇ ମାନେ କାଣା କରସନ୍ ନା, ଟିକେ ଟିକେ କପଡ଼ାକେ ବି ଯଦି ବନେଇ ପାରୁଛନ୍ ବେଲେ ସେଟା ହିଁ ସିଲେଇ ବୋଲିକିନା କୁହାଯାଏସି। ଆଡ଼ଜଷ୍ଟ କରିକିନା ବନେଇଦେଲେ କହୁଁ ତ, ସେଟା ହିଁ ସିଲେଇ ମାଷ୍ଟର ମାନଙ୍କର ଆଏ।